ମହାସମାରୋହରେ ପାଳିତ ହୋଇଛି ବାବା ଚନ୍ଦନେଶ୍ୱରଙ୍କ କାମିନା ବିବାହ ପର୍ବ। ଏସିଆ ମହାଦେଶର ଦ୍ୱିତୀୟ ବୃହତ୍ତମ ଚନ୍ଦନେଶ୍ୱର ଚଡ଼କ ମେଳାରେ ତୃତୀୟ ଅର୍ଘରେ ଆଜି ହେଉଛି କାମିନା ବିବାହ ପର୍ବ। ଭକ୍ତ ଭଗବାନଙ୍କ ପର୍ବ ତଥା ଭାବାବେଗର ପର୍ବ। ଏହି ଚଡ଼କ ପର୍ବକୁ ଦେଖିବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁ ଭକ୍ତଙ୍କ ପ୍ରବଳ ଭିଡ଼। ଆଜି ଶ୍ରୀଜୀଉଙ୍କ କାମିନା ବିବାହ ପାଇଁ ରୀତିକାନ୍ତି ଅନୁଯାୟୀ ଅନୁଷ୍ଠିତ ହୋଇଛି। କିମ୍ବଦନ୍ତୀ ଅନୁସାରେ ବିବାହ ନିଷିଦ୍ଧ ଚୈତ୍ର ମାସରେ ଶିବ କାମିନା ବିବାହ ସମାଜ ପ୍ରତି ଏକ ଭିନ୍ନ ବାର୍ତ୍ତା ପ୍ରଦାନ କରିଥାଏ। ଅସୁରୁଣୀ କନ୍ୟା ସୁନ୍ଦରୀ କାମିନା ସହିତ ଆଶୁତୋଷ ଚନ୍ଦନେଶ୍ୱର ମହାଦେବଙ୍କ ବିବାହକୁ ନେଇ ଏକ ରୋଚକ କିମ୍ବଦନ୍ତୀ ରହିଛି। ହିନ୍ଦୁ ଶାସ୍ତ୍ର ଅନୁଯାୟୀ ଚୈତ୍ର ମାସରେ ବିବାହ ନିଷିଦ୍ଧ ହୋଇଥିବା ବେଳେ ଭଗବାନ ଶିବଙ୍କ ଏହି ଚୈତ୍ର ବିବାହ ଏକ ଆଧ୍ୟାତ୍ମିକ ଆକର୍ଷଣ ସୃଷ୍ଟି କରିଥାଏ। ଭୋଳାନାଥ ଶିବଙ୍କୁ ପତି ରୂପେ ପାଇବା ପାଇଁ ରାକ୍ଷସ କୂଳରେ ଜନ୍ମିତ ଅସୁରୁଣୀ କନ୍ୟା ସୁନ୍ଦରୀ କାମିନା କଠୋର ତପସ୍ୟା କରିଥିଲେ। ତାଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ଭୋଳାନାଥ ଶଙ୍କର କାମିନାଙ୍କୁ ବରଦାନ କରିଥିଲେ। ତେବେ ଦୁର୍ଗା ଓ କାଳୀଙ୍କ ଉପସ୍ଥିତିରେ କିପରି କାମିନାଙ୍କୁ ପତ୍ନୀ ରୂପେ ଗ୍ରହଣ କରିବେ, ସେ ନେଇ ଭୋଳାନାଥ ଚିନ୍ତାରେ ପଡ଼ିଥିଲେ। ବହୁ ଚିନ୍ତା କରିବା ପରେ ହିନ୍ଦୁ ରୀତିନୀତିରେ ବିବାହ ନିଷିଦ୍ଧ ଚୈତ୍ର ମାସରେ ଅସୁରୁଣୀ କନ୍ୟା କାମିନାଙ୍କୁ ବିବାହ କରିବା ପାଇଁ ପ୍ରକୃଷ୍ଟ ସମୟ ବୋଲି ବୁଝିପାରି ମାଳକାର ପରିବାରରେ ତାଙ୍କୁ ଜନ୍ମ ନେବା ପାଇଁ ବରଦାନ ଦେଇଥିଲେ। ଓଡ଼ିଶା, ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ ରାଜ୍ୟର ପ୍ରସିଦ୍ଧ ଶୈବକ୍ଷେତ୍ର ଭାବେ ପରିଚିତ ବାଲେଶ୍ୱର ଜିଲ୍ଲା ଭୋଗରାଇର ଚନ୍ଦନେଶ୍ୱର ଶୈବପୀଠ। ଚଡ଼କ ପର୍ବ ପାଇଁ ଏହି ପୀଠ ପୂର୍ବ ଭାରତର ବେଶ୍ ଲୋକାଭିମୁଖୀ। ଏବେ ଏହି ପର୍ବ ପାଇଁ ପୀଠ ଉତ୍ସବ ମୁଖରିତ ହୋଇଉଠିଛି। ଆଜି ମହାଦେବ ଶିବ ବିବାହ କରିବେ ରାକ୍ଷସୀ କାମିନାଙ୍କୁ। ଏଥିପାଇଁ ଦେଉଳିଆ ଶ୍ରୀବେକଡ଼ି ଓ ସେବାୟତମାନେ ମନ୍ଦିରରୁ ମହାଦେବଙ୍କ ଘଟ ନେଇ ବିରାଟ ପଟୁଆରରେ ଶୋଭାଯାତ୍ରା ବାହାରି ଫୋଟପୁର ସ୍ଥିତ କାମିନା ଘରକୁ ଯାଇ ସେଠାରୁ ତାଙ୍କର ବିବାହ କରିବା ପାଇଁ ବାଜା, ସାହାନାଇ, ଢୋଲ, ମୃଦଙ୍ଗ ବଜାଇ ନୃତ୍ୟର ତାଳେ ତାଳେ କାମିନାଙ୍କୁ ଅଣାଯାଇଛି। ଆଉ ଏହାପରେ ମନ୍ଦିର ଗର୍ଭଗୃହରେ ଗୁପ୍ତ ଭାବରେ କାମିନାଙ୍କୁ ବିବାହ କରିବେ ଚନ୍ଦନେଶ୍ୱର ମହାଦେବ।
କାମିନା ବିବାହ ଏକ ଆମର ଯେଉଁ ଭୋଳାନାଥ ଆଶୁତୋଷ ବିବାହ ଭଳି ଏକ କାର୍ଯ୍ୟରେ ନିଜକୁ ଯୋଗଦାନ କରିବେ, ଏକ ବିଚିତ୍ର କଥା। ଯିଏ ରତିପତିକୁ ନାଶ କରିଥିଲେ, ଯିଏ ସମସ୍ତ ଇନ୍ଦ୍ରିୟକୁ ଯିଏ ବଶୀଭୂତ କରିଥିଲେ, ସେ ବିବାହ ଭଳି ଏକ କାର୍ଯ୍ୟକ୍ରମ କରିବେ, ଏହା ଏକ ମାନବୀୟ ଲୀଳା। ତେଣୁ ଏ କାମନା ହେଉଛନ୍ତି ସ୍ୱୟଂ ଦୁର୍ଗା ଏବଂ ଶିବ କାଳୀକି ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥାଏ ଏବଂ ଏଇ ଆଜି ଦିନରେ ଶିବ ଏବଂ ପାର୍ବତୀଙ୍କର ବିବାହ କାର୍ଯ୍ୟ ବୈଦିକ ରୀତିରେ ଅନୁଷ୍ଠିତ ହୋଇଥାଏ। ଆସନ୍ତାକାଲି ନୀଳପର୍ବ। ନୀଳ ଶବ୍ଦ ଅର୍ଥ ହେଉଛି ବିଷ। ଯେତେବେଳେ ସମୁଦ୍ର ମନ୍ଥନ ସମୟରେ ହଳାହଳ ବିଷ ଯେତେବେଳେ ଶିବ କଣ୍ଠସ୍ଥ କରିଥିଲେ, ତାଙ୍କ ନାମ ନୀଳକଣ୍ଠ ହୋଇଥିଲା। ତେଣୁ ନୀଳକଣ୍ଠ ଇତି ଭୂତ୍ୱା ସ୍ୱୟଂ ପୀତ୍ୱା ହଳାହଳಂ ଜଗତାମ କରୌ ଶିବಂ ନମାମି ଚନ୍ଦନେଶ୍ୱରମ୍। ତେଣୁ ସେଇଥିପାଇଁ ନୀଳପର୍ବ ପାଳନ କରାଯାଇଥାଏ। ଏବଂ ତହି ପରଦିନ ହେଉଛି ପାଟ ପର୍ବ। ପାଟ ଶବ୍ଦ ହେଉଛି ଶ୍ରେଷ୍ଠ, ପାଟ ଶାଢ଼ୀ ବା ପାଟ ରାଣୀ, ଏଇ ଯେଉଁ କଥା କୁହାଯାଏ ବା ମୁଖ୍ୟ। ତେଣୁ ସେଇ ଦିନ ଭକ୍ତମାନେ ତାଙ୍କ ଦେହରେ ହଜାର ହଜାର କଣ୍ଟାମାନେ ବିଦ୍ଧ କରି ତାଙ୍କ କୁଚ୍ଛ ସାଧନା ଆଳରେ ଶିବଙ୍କୁ ସନ୍ତୁଷ୍ଟ କରିଥାନ୍ତି।
ନମସ୍କାର, ମୁଁ ଶ୍ରୀ ଅଭିଜିତ ପଣ୍ଡା, ସେବାୟତ, ଚନ୍ଦନେଶ୍ୱର ମନ୍ଦିର। ଆଜି ଯେଉଁ ତ୍ରୟୋଦଶ ବ୍ୟାପୀ ଯେଉଁ ବିଶାଳ ପର୍ବ ଚାଲିଛି, ଚଡ଼କ ପର୍ବ, ଆଜି ତାହାର ତୃତୀୟ ଦିବସ। ଏଇ ତୃତୀୟ ଅର୍ଘରେ ଆଜି ଶିବ ଏବଂ କାମିନାଙ୍କ ବିବାହ ସମ୍ପନ୍ନ ହୋଇଛି। ଯେଉଁ କାମିନା ରୂପୀ ରାକ୍ଷସୀଙ୍କ ତାଙ୍କର ପ୍ରାର୍ଥନାରେ ମହାଦେବ ସନ୍ତୁଷ୍ଟ ହୋଇ ଏହି ଚୈତ୍ର ମାସରେ ତାଙ୍କୁ ବିବାହ କରିଛନ୍ତି। ଆମର ଯେଉଁ ହିନ୍ଦୁ ରୀତିନୀତି ପରମ୍ପରାରେ ଚୈତ୍ର ମାସରେ କୌଣସି ଧର୍ମୀୟ କାର୍ଯ୍ୟ ଆମର ହୋଇନଥାଏ ଏବଂ ବୈଦିକ ରୀତିନୀତି ଅନୁସାରେ ଚୈତ୍ର ମାସରେ ବିବାହ ସମ୍ପନ୍ନ ହୋଇନଥାଏ। ମାତ୍ର ମହାଦେବ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ ଲାଗି ଆଜି ଚୈତ୍ର ମାସରେ ସେ କାମନା ରୂପୀ ରାକ୍ଷସୀଙ୍କୁ ତାଙ୍କର ଅଶେଷ ପ୍ରାର୍ଥନାରେ ମନମୁଗ୍ଧ ହୋଇ ସେ ଆଜି ତାଙ୍କୁ ବରପ୍ରାପ୍ତ ସୁଦୃଶ୍ୟ ତାଙ୍କୁ ବିବାହ ସମ୍ପନ୍ନ କରିଛନ୍ତି।
ପୁରୀ ରଥଯାତ୍ରା ପରେ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ମେଳା କୁହାଯାଉଥିବା ଚନ୍ଦନେଶ୍ୱର ଚଡ଼କ ମେଳାରେ କାମିନା ବିବାହର ସ୍ୱତନ୍ତ୍ର ଆକର୍ଷଣ ରହିଛି। ଆଜି ଦିନ ତମାମ ଶ୍ରଦ୍ଧାଳୁମାନେ ନୀଳ ପୋଖରୀରେ ସ୍ନାନ କରି ଶ୍ରୀଜୀଉଙ୍କୁ ଜଳାଭିଷେକ କରିବା ସହ ଅର୍ଘ୍ୟ ପ୍ରଦାନ କରିବେ। ଭକ୍ତଙ୍କ କ୍ଷୀର, ପଇଡ଼, ବେଲପତ୍ରରେ ଶାନ୍ତ ହେବେ ଭୋଲା ବାବା, ଚନ୍ଦନେଶ୍ୱର ବାବା। ଆଉ ଏହାକୁ ଅର୍ପଣ କଲେ ବାବା ସମସ୍ତଙ୍କ ଡାକ ଶୁଣନ୍ତି ବୋଲି ବିଶ୍ୱାସ ରହିଛି। ଏଥିପାଇଁ ସେମାନେ ବାବାଙ୍କୁ ଅର୍ପଣ କରି ଦିନଯାକ ନିର୍ଜଳା ଉପବାସ ରହିବା ସହ ହବିଷାନ୍ନ ଭକ୍ଷଣ କରିଥାନ୍ତି। ଏହା ସହ କିମ୍ବଦନ୍ତୀ ଅନୁଯାୟୀ ଲୋକମାନେ ନିଜର ସମସ୍ତ କାମନାଙ୍କୁ ବାବାଙ୍କଠାରେ ଏହି ପର୍ବରେ 13 ଦିନ ଉପବୀତ ଧାରଣ କରି ସମର୍ପଣ କରିଥାନ୍ତି। ଏହାକୁ କାମିନା ବିବାହ ବୋଲି କହିଥାନ୍ତି।
ଆଜି ଆପଣମାନେ ଦେଖୁଥିଲେ କାମିନାଙ୍କୁ ଧରି ଆମର ସମସ୍ତ ସେବାୟତମାନେ ଏବଂ ସମସ୍ତ ଭକ୍ତମଣ୍ଡଳୀ ଭଟ୍ଟପୁର ଗ୍ରାମରେ ଯେଉଁ କାମିନା ମନ୍ଦିରରୁ କାମିନାଙ୍କୁ ନେଇ ଆମ ଦେବାଧିଦେବ ମହାଦେବ ଶିବ ବିରାଟ ପଟୁଆରରେ ଆସି ବର୍ତ୍ତମାନ ନୀଳପୋଖରୀରେ ତାଙ୍କୁ ଯେମିତି ଆମର ଆବାହନ କରିବା ପରେ ବର୍ତ୍ତମାନ ଆମର ମୁଖ୍ୟ ମନ୍ଦିରକୁ ଯାଇଛନ୍ତି। କାମିନା ଏବଂ ଶିବ ପାର୍ବତୀଙ୍କର ମାନସ ଭଞ୍ଜନ ତାଙ୍କର ହେଇଯାଇଛି ଏବଂ ଭିତରେ ଆଉ ଅଳ୍ପ ସମୟ ପରେ, ଘଣ୍ଟେ ପରେ ଆମର ସେଠି ନୀତିକାନ୍ତି ଆରମ୍ଭ ହେବ ଏବଂ କାମିନାଙ୍କର ବିବାହ କାର୍ଯ୍ୟ ସୁସମ୍ପନ୍ନ ହେବ। ତାପରେ ବିବାହ କାର୍ଯ୍ୟ ସୁସମ୍ପନ୍ନ ପରେ ଶେଷରେ ଆମର ବେକଡ଼ା ପରି ଦେଇ ସାରିଲା ପରେ ଆମର ଅର୍ଘ୍ୟ ପ୍ରଦାନ କରାଯିବ। ଆଜିର କାର୍ଯ୍ୟକ୍ରମ ଏଇଠି ପରିସମାପ୍ତି ହେବ। ଆଜି ହେଉଛି ଆମର ତୃତୀୟ ଅର୍ଘ। ଆସନ୍ତାକାଲି ହେଉଛି ଆପଣଙ୍କର ମହାନୀଳ ପର୍ବ। ନୀଳ ପର୍ବରେ ଆପଣମାନେ ଜାଣିଛନ୍ତି, ନୀଳକଣ୍ଠେଶ୍ୱର ଯିଏକି ହଳାହଳ ବିଷ ଆସିଥିଲା ଆମର ସମୁଦ୍ର ମନ୍ଥନ, ତାକୁ ସିଏ ପିଇ ଆପଣ ନୀଳକଣ୍ଠ ହୋଇଥିଲେ ଏବଂ ତାଙ୍କରି ନାମରେ ଏ ନୀଳ ପୋଖରୀ ଏବଂ ଆଜିର ଯେଉଁ ପର୍ବ ହେଉଛି ନୀଳ ପର୍ବ, ତାଙ୍କରି ନାମିତ ନୀଳ ପର୍ବ।
ଜଳେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।